ଆଉ କ'ଣ ଭାସିଗଲା? ମୋ ପୁଅ କ'ଣ ଭିକାରୀ? ଆରେ ମାଗିଖିଆ ଯେଉଁମାନେ ଦେଖଉଛ, ଆରେ ମୋ ପୁଅ ଭିକାରୀ? ଆରେ ସେ ଏୟାର ଇଣ୍ଡିଆ ବୋଇଂ କ୍ୟାପ୍ଟେନ୍, 150 ଦେଶ ଯାଇଛି ପ୍ଲେନ୍। ଆରେ ତା ବୋପା ସୁର ରାଉତରାୟ, ସେ କ'ଣ ଭିକାରୀ ହବ ଭାଇ? ଆରେ କୁତ୍ତେ, ଯେଉଁମାନେ ଏଭଳିଆ ସୁଟିଂ କରି ମୋ ପୁଅ ନାଁରେ ଛାଡ଼ୁଛ, ଆରେ କୁତ୍ତେ, ବିସ୍କୁଟ ପକେଇଦେବୁ, ତମେ ଖାଇବ।
ଏଭଳି ଲୋକଙ୍କୁ କୋଉ ଭଳିଆ ଶାସ୍ତି ଦେବା?
ଆ କିଛି ଦରକାର ନାହିଁ। ଆମେ ଲୋକଙ୍କ ସେବା କରୁଛି, ମୋ ପୁଅ କରୁଛି, ମୁଁ କରୁଛି, ଆମର ଖାତିର ନାହିଁ। ହେଇଥିବ, ଏ ଖାତିର ନାହିଁ ଆମର।
ଆପଣଙ୍କ ପୁଅ ସକାଶେ ବିଜେଡି ହାରିଗଲା ନୂଆପଡ଼ା।
ଭାସିଗଲା ସେଇଠୁ। ଯଦି ମୋ ପୁଅ ପାଇଁ ବିଜେଡି ଭାସିଗଲା, ତାହେଲେ ତମେ ପହର ଭଲ ହବ।
ସାର୍, ଅପରାଜିତା ଷଡ଼ଙ୍ଗୀ କୁଆଡ଼େ ବିଜେପିର ଟିକେଟ୍ ଯାଚୁଥିଲେ, ଆପଣଙ୍କ ପୁଅକୁ ମନା କଲେ।
ସେ କିଏ? ସେ ଅପରାଜିତା ଷଡ଼ଙ୍ଗୀ କିଏ? ଆଏ କୋଉ ଏମପି? ଆ ଫୁ।
ଏମଏଲଏ ଟିକେଟ୍ ଯାଚୁଥିଲେ।
ଆରେ ସେ ଟିକେଟ କଣ ତା ପକେଟରେ ଥିଲା ନା ଅଣ୍ଟାରେ ମାରିଥିଲେ ଦେଇଥିଲେ? ଏତେ ବଡ଼ ବଡ଼ କଥା କୁହନି। ଆଉ ମୋ ପୁଅକୁ ତାକୁ ତୁଳନା କଲ। ଆରେ ତୁଳନା କର ଦେଶବାସୀ, ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ମୋ ପୁଅକୁ ହରେଇବା ପାଇଁ 50 କୋଟି ଖର୍ଚ୍ଚ କରିଛି ନରେନ୍ଦ୍ର ମୋଦି। ମୋ ପୁଅକୁ ହରେଇବା ପାଇଁ ନରେନ୍ଦ୍ର ମୋଦି ଚାରିଥର ଆସିଛି ରୋଡ ଶୋ କରି ଟଙ୍କା ବାଣ୍ଟିବା ପାଇଁ। ମୋ ପୁଅ ମନ୍ମଥକୁ ହରେଇବା ପାଇଁ ଶାହ ଆସିଛି ଦୁଇଥର ରୋଡ ଶୋ କରି ପଇସା ବାଣ୍ଟିବା ପାଇଁ। ତିନିଟା ମୁଖ୍ୟମନ୍ତ୍ରୀ, ତା ସତ୍ତ୍ୱେ ମନ୍ମଥ ରାଉତରାୟ ପାଇଥିଲେ 4,83,000 ଭୋଟ। ଆଉ 17,000 ଭୋଟ ହେଇଥିଲେ ଜିତିଥାନ୍ତେ। ଲଜ୍ଜା ଲାଗୁନି? ନରେନ୍ଦ୍ର ମୋଦି ଫେଣ ବାହାରି ଯାଇଛି, ଚପଲ ଛିଣ୍ଡି ଯାଇଛି ଚାଲି ଚାଲିକି, ଟଙ୍କା ବାଣ୍ଟି ବାଣ୍ଟି ଆଦାନୀଠୁ ଆଣିକିରି ତୋ ହାତ ବିଣ୍ଡି ହେଇଯାଇଛି। ତା ସତ୍ତ୍ୱେ ଆମ ଟୋକା ହାରିଛି। ଖାତିର ନାହିଁ। ଏଜ୍ ଅଛି, ସମୟ ଅଛି, ଲୋକଙ୍କ ସେବା ସେ କରୁଛି। ଧନ୍ୟବାଦ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିପାଟଣା, ବାଲିଅନ୍ତାବାସୀ। 4,83,000।